ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ବିଜେପିର ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ପୁରୀରୁ ଗଡ଼ିଲା ରଥ, କିନ୍ତୁ କେତେ ମିଳିବ ରାଜନୈତିକ ଫାଇଦା ତାକୁ ନେଇ ଚର୍ଚ୍ଚା। ପୁରିଲା ନବକଳେବର ଭିତ୍ତିଭୂମି ଡେଡଲାଇନ୍, ଏଯାଏଁ ସରିନି ଅଧିକାଂଶ କାମ। ସେପଟେ ବ୍ରହ୍ମ ପରିବର୍ତ୍ତନ ଗୁପ୍ତନୀତିର ବିଭ୍ରାନ୍ତିକର ଫଟୋ ନେଇ ଏସ୍ଆଇଟି ଗଠନ କଲା କ୍ରାଇମବ୍ରାଞ୍ଚ। ସମ୍ଭାବ୍ୟ ବନ୍ୟା ଓ ମରୁଡ଼ି ମୁକାବିଲା ରଣନୀତି, କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ବିପାକରେ ମୃତ୍ୟୁ ହେଲେ ଏଣିକି ମିଳିବ 4 ଲକ୍ଷ ସହାୟତା। କାଲିଠୁ ଲାଲବାହିନୀର ମାଲକାନଗିରି ଓ କୋରାପୁଟ ବନ୍ଦ। ଆଇପିଏସ୍ ସୌମେନ୍ଦ୍ର ଓ ଜେଠୁଆଙ୍କୁ ନୂଆ ଦାୟିତ୍ୱ ପରେ କିଏ ନେବ ମାଓ ଦମନର ନେତୃତ୍ୱ, ତାକୁ ନେଇ କଳ୍ପନା ଜଳ୍ପନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଯୁକ୍ତ 2 ଆଡମିସନ ନେଇ ଆସନ୍ତାକାଲି ବାହାରିବ ଫର୍ଷ୍ଟ କଟ୍ ଅଫ୍ ଲିଷ୍ଟ। ଏଣେ ସିଟ୍ ବୃଦ୍ଧି ନେଇ 6 ସରକାରୀ ଇଞ୍ଜିନିୟରିଂ କଲେଜକୁ ହାଇକୋର୍ଟଙ୍କ ନୋଟିସ୍। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେବା ବିସ୍ତୃତ ଭାବେ। ଶ୍ରୀଜୀଉଙ୍କ ବ୍ରହ୍ମ ବିଭ୍ରାଟକୁ ନେଇ ଥମୁନି ରାଜନୀତି। ଏହି ପ୍ରସଙ୍ଗରେ କଂଗ୍ରେସର ଓଡ଼ିଶା ବନ୍ଦ ପରେ ଆଜିଠୁ ଗଡ଼ିଛି ବିଜେପି ରଥ। ବିଭ୍ରାଟ ପାଇଁ ସରକାରଙ୍କୁ ଟାର୍ଗେଟ କରି ଦଳ ଆରମ୍ଭ କରିଛି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ଗୋଟିଏ ଦିନରେ ପୁରୀ, ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିଛି ବିଜେପି।
ବଡ଼ ଦାଣ୍ଡରେ ବିଜେପି ରଥ, ଅରୁଣ ସ୍ତମ୍ଭ ନିକଟରେ ଜଳୁଛି ଦଳର ଅଖଣ୍ଡ ଦୀପ। ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ ବିଜେପି ନେତା ବାହାରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରାରେ। ପୁରୀରୁ ଯାତ୍ରା ବାହାରିବା ପୂର୍ବରୁ ବଡ଼ ଦାଣ୍ଡରେ ସାଧାରଣ ସଭାରେ ଏକାଠି ହୋଇଥିଲେ ଦଳର ହେଭିୱେଟ୍। ବ୍ରହ୍ମ ବିଭ୍ରାଟ ପାଇଁ ସରକାରଙ୍କ ଅପାରଗତା, ନିଷ୍କ୍ରିୟତା ଓ ସରକାରୀ ଦଳର ମାତ୍ରାଧିକ ସମ୍ପୃକ୍ତି ଅଭିଯୋଗ ନେଇ ବର୍ଷି ବି ଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ ବୋଲି ଦାବି କରିଛି ବିଜେପି।
ଆଉ ଆମର ଦାବି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ନତୁବା ଆପଣଙ୍କର ଜୁଡିସିଆଲ କମିଶନ ଏନକ୍ୱାରି ଗଠନ କରାଯାଉ।
ସଂସ୍କୃତି ସାଙ୍ଗରେ ଯେଉଁ ପ୍ରକାର ରାଜନୀତିକରଣ ଏବଂ ଖେଳ କରାଯାଇଛି ଶାସକ ଦଳ ଦ୍ୱାରା, ତାକୁ ଆମେ ଏକ୍ସପୋଜ।
ସେମାନେ ଜଗନ୍ନାଥଙ୍କୁ ଶଙ୍ଖ ମାର୍କା କରିବାକୁ ଚେଷ୍ଟା କରିଛନ୍ତି, ତା ବିରୋଧରେ ଆମେ ଆନ୍ଦୋଳନ କରୁଛୁ। ବ୍ୟାପକ ଜନମତ ଜାଗ୍ରତ କରିବୁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଜନତାକୁ ଜଗେଇବୁ।
ବିଜେପି ରଥ ପୁରୀରୁ ବାହାରି ଜାତୀୟ ରାଜପଥର ଚନ୍ଦନପୁର, ସତ୍ୟବାଦୀ, ପିପିଲି, ଉତ୍ତରା ଛକ, ରବିଟକି ଛକ, କଳ୍ପନା ଛକରେ ପଥପ୍ରାନ୍ତ ସଭା କରିଥିଲେ। ରାସ୍ତାରେ ଯିବା ସମୟରେ ଲୋକଙ୍କୁ ଲିଫଲେଟ୍ ବାଣ୍ଟିବା ସହ ଗୀତ ମାଧ୍ୟମରେ ସରକାରଙ୍କୁ କଟାକ୍ଷ କରିଥିଲେ ନେତା। 2 ତାରିଖରେ ମୟୂରଭଞ୍ଜ, 3ରେ ବାଲେଶ୍ୱର ଓ 4 ତାରିଖରେ ଭୁବନେଶ୍ୱର, ଖୋର୍ଦ୍ଧା ଓ ନୟାଗଡ଼ର ବିଭିନ୍ନ ସ୍ଥାନରେ ରଥ ବୁଲିବ। ତେବେ ବିଜେପିର ଏହି ରଥଯାତ୍ରାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିଜେଡି ଓ କଂଗ୍ରେସ।
ଏହା ତୁଚ୍ଛା ରାଜନୀତି ବ୍ୟତୀତ ଆଉ କିଛି ନାହିଁ। ଶେଷ କଥା ହେଉଛି ବିଜେପିକି ଭୋଟ ଦିଅ। ତେଣୁ ଓଡ଼ିଶାବାସୀଙ୍କୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜଣେଇବାର କହିବା ଅର୍ଥ ଏବଂ ସେ ରଥ ବୁଲେଇବା ଅର୍ଥ ଦିନରେ ଲଣ୍ଠନ ଦେଖାଇବା ସାଙ୍ଗରେ ସମାନ, ଆଉ କିଛି କଥା ନାହିଁ।
ରଥଯାତ୍ରା ପୂର୍ବରୁ ଏଇ 2-3 ଦିନିଆ କାର୍ଯ୍ୟକ୍ରମ, 4-5 ଦିନିଆ କାର୍ଯ୍ୟକ୍ରମ ବା କୋଉଠୁ କୋଉଠିକି ଆମେ ପାଦରେ କୋଉଠି କୋଉଠିକି ଯିବା ସଂସ୍କୃତି ରକ୍ଷା ସୁରକ୍ଷା ପାଇଁ, ଇଏ ପୂଜା ଦିନ ଦିଅ ମନେ ପଡ଼ିଲା ଭଳି କଥା।
ବ୍ରହ୍ମ ବିଭ୍ରାଟକୁ ନେଇ କଂଗ୍ରେସର ବନ୍ଦ ପରେ ବିଜେପିର ଏହି ରଥଯାତ୍ରା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ବିଜେପିର ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଲୋକଙ୍କ କେତେ ସମର୍ଥନ ହାସଲ କରିବ ତାକୁ ନେଇ ଚର୍ଚ୍ଚା। ଲୋକଙ୍କ ଧାର୍ମିକ ଭାବାବେଗରୁ ପୁରା ଫାଇଦା ନେବା ପାଇଁ ବିଜେପି ଆଶା ରଖିଛି। ପୂର୍ବରୁ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ବିଭିନ୍ନ ସମୟରେ ଏମିତି ରଥଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏବେ ରାଜ୍ୟ ବିଜେପିର ନୂଆ ରଣନୀତି ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ବଡ଼ ପ୍ରଶ୍ନ।
ପୁରୀରୁ ବାହାରିଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ଏହି ରଥ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲିବ ଆଉ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ପାଇଁ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବ। ବିଜେପିର ରଥରେ ବି ଶ୍ରୀମନ୍ଦିର ଓ ପ୍ରଭୁ ଜଗନ୍ନାଥଙ୍କ ଫଟୋ। ଲୋକଙ୍କ ଧାର୍ମିକ ଭାବନାକୁ ଆକୃଷ୍ଟ କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଏମିତି ବି ରଥ ଗଡ଼ାଇବାର ପରମ୍ପରା ବିଜେପି ପାଇଁ କିଛି ନୂଆ ନୁହେଁ। 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗୁଜରାଟର ସୋମନାଥରୁ ଦଳ ରଥ ଗଡ଼ାଇଥିଲା। ଆଡଭାନୀଙ୍କ ରଥ ଫର୍ମୁଲା ସେତେବେଳେ ବେଶ କାମ ବି କରିଥିଲା। ପରେ 2011ରେ ଭ୍ରଷ୍ଟାଚାର ବିରୋଧରେ ବି ରଥଯାତ୍ରା ଆରମ୍ଭ କରିଥିଲେ ଆଡଭାନୀ। ଏବେ ରାଜ୍ୟ ବିଜେପି ବି ଆପଣାଇଛି ରଥ ଫର୍ମୁଲା। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା।
ବିଜେଡି ବାଲା ସମସ୍ତେ ଆସିଥିବେ ନମିନେସନ ବେଳେ ଜଗନ୍ନାଥଙ୍କ ଚରଣ ତଳେ ଶରଣ ନେବା ପାଇଁ। ରାଜନୀତି କିଏ କରୁଛି? ଗାଁରେ ମୁଁ କହିଲି ଭାଷଣ ଦେଲା ବେଳେ ଯେ ପୁଅ ଟିକେ ଦେହ ଖରାପ ହେଲା ଆମେ ବାଇକ୍ ଆସୁଛୁ। ରାଜନୀତି କଣ ଏଥିରେ ଅଛି? ଓଡ଼ିଶାର ଜାତି ଜଗନ୍ନାଥ ସଂସ୍କୃତି ବଞ୍ଚିବ। ରାଜନୀତି ବିଜେପି ଆଜି ଭୋଟ ମାଗିବା ପାଇଁ ଏଠିକି ଆସିନି।
ଲୋକ କେହି ସଚେତନ ହେଇନାହାନ୍ତି। ଏ ବିଜେପି କରେଇଲେ, ରଥ ବୁଲେଇଲେ ଲୋକ ଜାଣିବେ କ'ଣ ହେଉଛି, ନହେଲେ କେହି କିଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଏଇଭଳି ଭ୍ରାନ୍ତି ଭିତରେ ଯଦି ବିଜେପି ଥାଏ, ମୁଁ ଅତି ଦୁଃଖିତ ସେଥିପାଇଁ।
ରଥଟା ତାଙ୍କ ସୁହେଇଲା, ତାଙ୍କ ଷ୍ଟାଇଲ ଏଇଟା। ଆଉ ଜଗନ୍ନାଥ ସଂସ୍କୃତି ସୁରକ୍ଷା ତାଙ୍କର ଯୋଉ ବିଜେପି ସହିତ ଯୋଉଭଳି ବିଶ୍ୱ ହିନ୍ଦୁ ପରିଷଦ, RSS ଏଇଭଳିଆ ଯୋଉ ସବୁ ଅଛନ୍ତି, ତାଙ୍କର ଗୋଟେ ଏଇଟା ତାଙ୍କ ପାଇଁ ଗୋଟେ ଆଇଡିଆଲ, ପୁରା ସୁହେଇଲା ଭଳିଆ ଯାତ୍ରା। ତାଙ୍କ ସେ 6-7ଟା ଜିଲ୍ଲା ଭିତରେ ସେମାନେ ଲୋକଙ୍କ ସହିତ ଭାଷଣ ଦେଇକି ସଭା ସମିତି କରିକି ଗୋଟେ ଓପିନିଅନ କ୍ରିଏଟ କରାଉଛନ୍ତି।
ବିଭିନ୍ନ ସମୟରେ ବିଜେପି ବିରୋଧରେ ଧର୍ମକୁ ନେଇ ରାଜନୀତିର ଅଭିଯୋଗ ହୋଇଛି। ହେଲେ ଗତ ସାଧାରଣ ନିର୍ବାଚନରେ ମୋଦି ଧର୍ମକୁ ପ୍ରସଙ୍ଗ ନ କରି ବିକାଶକୁ ଫୋକସ କରିଥିଲେ। ମୋଦିଙ୍କୁ ବେଶ ସଫଳତା ବି ମିଳିଲା। ଏବେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ବିଜେପି ପାଇଁ କେତେ ଫାଇଦା ଆଣିବ ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.
ପ୍ରସଙ୍ଗରେ ଆଗକୁ ରହିଛି ନ୍ୟୁଜ୍ ଆଟ୍ 9 ବିତର୍କ। ଗଡ଼ିଲା ବିଜେପି ରଥ, ଏଥିରେ ସାମିଲ ହେବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଓ ବିଜେଡି ମୁଖପାତ୍ର ସମୀର ଦାସ। ସେପଟେ ସୋସିଆଲ ମିଡିଆରେ ଛଡ଼ାଯାଇଥିବା ବ୍ରହ୍ମ ତଥା ନବକଳେବର ଗୁପ୍ତନୀତିର ବିଭ୍ରାନ୍ତିକର ଫଟୋ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରାଯାଇଛି। ଏଥିରେ 3 ଜଣ ଅଫିସରଙ୍କୁ ସାମିଲ କରାଯାଇଛି। ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା। ତଦନ୍ତ ଲାଗି ଗତକାଲି ଶ୍ରୀମନ୍ଦିର ପ୍ରଶାସନ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା।
ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମାମଲା ଏବଂ ଏଥିରେ କୋଟି କୋଟି ଓଡ଼ିଆଙ୍କର ଭାବପ୍ରବଣତା ଇନଭଲ୍ଭ ହେଇକି ଅଛି, ତେଣୁ ଆମେ ତାକୁ କ୍ୱିକ୍ ମୋଡ଼ରେ କରିବା ପାଇଁ ଗୋଟେ SIT form କରିଛୁ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, ଯେଉଁଥିରେ 2 ଜଣ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି। କେଉଁ ଷ୍ଟେଜରୁ କେଉଁ ପ୍ରକାର ଅପଲୋଡ଼ିଂ ହେଇଛି, ଯଦିଓ ଏଇଟା ଡିଫିକଲ୍ଟ ଇନଭେଷ୍ଟିଗେସନ୍, କାରଣ ଲକ୍ଷ ଲକ୍ଷ ସାର୍କୁଲେସନ୍ ହେଇଛି, କିନ୍ତୁ ତାକୁ ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଆମର ଯେତିକି ଟେକ୍ନିକାଲ ଏକ୍ସପର୍ଟାଇଜ୍ ଅଛି ଚେଷ୍ଟା କରିବୁ।
ନବକଳେବର ଭିତ୍ତିଭୂମି କାମ ସାରିବାକୁ ସରକାର ଦେଇଥିବା ଡେଡଲାଇନ୍ ଆଜି ପୂରିଛି, ହେଲେ ଏବେ ବି ଅନେକ କାମ ଅସମ୍ପୂର୍ଣ୍ଣ। ରଥଯାତ୍ରାକୁ ହାତରେ ଆଉ ମାତ୍ର 17 ଦିନ ଥିବାବେଳେ କିଭଳି ରହିଛି ଭିତ୍ତିଭୂମିର ସ୍ଥିତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରୁ ବାହାରୁ ବାହାରୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ସଡ଼କ, ଚାରିଥାକିଆ ରାସ୍ତା। କିନ୍ତୁ ଦୟାନଦୀ ଉପରେ ପୁରୁଣା ପୋଲର ମରାମତି କାମ ଏଯାଏଁ ସରିନି। ପିପିଲି ନିକଟରେ ଟୋଲ ପ୍ଲାଜା କାମ ଶେଷ ପର୍ଯ୍ୟାୟରେ। ପିପିଲିରୁ କୋଣାର୍କ ଯାଉଥିବା ରାସ୍ତାରେ ନିର୍ମାଣାଧୀନ ଅବସ୍ଥାରେ ଓଭରବ୍ରିଜ। ପୁରୀକୁ ଯିବା ରାସ୍ତା ଫିଟିଛି, କିନ୍ତୁ 4 ଲେନ୍ରୁ ମାତ୍ର 2 ଲେନ୍। ଅନ୍ୟ ପାର୍ଶ୍ୱରେ ଏବେ ବି କାମ ଚାଲିଛି। ସାକ୍ଷୀଗୋପାଳ ଛକରେ ଅଣ୍ଡରପାସ୍ ଖୋଲିଛି, କିନ୍ତୁ ଏଠିକାର ଓଭରବ୍ରିଜ କାମ ଶେଷ ହୋଇନଥିବାରୁ ତଳେ ଗାଡ଼ି ଯାଆସ କରୁଛି। ରାସ୍ତାକଡ଼ ଡ୍ରେନ୍ ନିର୍ମାଣ ସରିଛି, କିନ୍ତୁ ଉପରେ ସ୍ଲାବ୍ ପଡ଼ିନି। ଆଉ ଟିକେ ଆଗକୁ ଗଲେ ସମରାଜପୁର ଓଭରବ୍ରିଜର ଗୋଟିଏ ପାର୍ଶ୍ୱରେ ଗାଡ଼ି ଯାଆସ କରୁଛି, ଅନ୍ୟ ପାଖ କାମ ଯୋଗୁଁ ବନ୍ଦ ରହିଛି। ତେବେ ଭୁବନେଶ୍ୱରରୁ ପୁରୀ ରାସ୍ତା କାମ ପ୍ରାୟ 98% ଶେଷ ହୋଇଛି।
ଓଭରବ୍ରିଜ କାମ ତ ଆପଣ ଲଗାତାର 3 ବର୍ଷ ହେଲା ଚାଲିଛି, ହେଲେ ବହୁତ ଅସୁବିଧା, ବାଟଘାଟ ସୁବିଧା ନାହିଁ। ଏପଟେ ବ୍ଲକ୍ କରୁଛନ୍ତି, ସେପଟେ ବ୍ଲକ୍ କରୁଛନ୍ତି, ଏପର୍ଯ୍ୟନ୍ତ ନଳା ପୁରା କମ୍ପ୍ଲିଟ୍ କରିନାହାନ୍ତି, ଆଉ ଲୋକ ଯିବା ଆସିବା ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି।
ମାଳତୀ ପାଟପୁର ବସଷ୍ଟାଣ୍ଡ ନିର୍ମାଣ ସରିଛି, କେବଳ ଫାଇନାଲ ଟଚ୍ ଦିଆଯାଉଛି। କିନ୍ତୁ ବସଷ୍ଟାଣ୍ଡରୁ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଫୁଟ୍ ଓଭରବ୍ରିଜ କାମ ଅସମ୍ପୂର୍ଣ୍ଣ। ହରକୃଷ୍ଣପୁରଠାରୁ ପୁରୀ ମଙ୍ଗଳାଘାଟ ସେତୁ ପର୍ଯ୍ୟନ୍ତ ସଂଯୋଗ କରୁଥିବା ବାଇପାସ୍ କାମକୁ ଦେଖିଲେ ନବକଳେବର ପୂର୍ବରୁ ଏହା କୌଣସି ମତେ ଶେଷ ହେବା ଭଳି ଲାଗୁନାହିଁ। ଏଠି 2 ଲେନ୍ କାମ ସରିଥିବା ବେଳେ ଅନ୍ୟ 2 ଲେନ୍ ପାଇଁ ଏବେ କେଉଁଠି ମାଟି ପକା ଚାଲିଛି ତ ଆଉ କେଉଁଠି ବାଲି ପଡୁଛି। ସେହିଭଳି ମଙ୍ଗଳାଘାଟ ସେତୁଠାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ରାସ୍ତା କାମ କରିହେବ ନାହିଁ ବୋଲି ଏନ୍ଏଚ୍ କର୍ତ୍ତୃପକ୍ଷ କହିବା ପରେ ଆର୍ଏନ୍ବି ପକ୍ଷରୁ ମାଟି ପକାଇ ଅସ୍ଥାୟୀ ରାସ୍ତା କରାଯାଇଛି। କେବଳ ରାସ୍ତା ପୋଲ ନୁହେଁ, ପୁରୀ ସହରରୁ ନୂଆ ନଈମୁହାଣ ପର୍ଯ୍ୟନ୍ତ ଯୋଜନା କରାଯାଇଥିବା ଡ୍ରେନେଜ କାମ ବି ଅସମ୍ପୂର୍ଣ୍ଣ।
ସେଇଟା ଖୋଳା ହେଇଥିଲା ଯେ ଆଗକୁ ବଢ଼େଇବା ପାଇଁ, କିନ୍ତୁ ତାଙ୍କର ଯେଉଁଟା ନକ୍ସାରେ ଥିଲା ଯେ କି ଏପର୍ଯ୍ୟନ୍ତ ହେବାରେ, ପୁଣି ସେଇଟା ଦେଖିଲେ ଯେ ନାଇଁ ଏଇଟା ଭୁଲ କଟା ହେଇଛି, ବାଲିଟା କାଟି ଦେଇଥିଲେ, ସେଇଟା ତ ପୋତିଦେବେ, କିନ୍ତୁ ବାକି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇ ଆସିଲାଣି, କମ୍ପ୍ଲିଟ୍ ହେଇଯିବ ମଧ୍ୟ।
ଏଇଟା ହେଉଛି ଯେହେତୁ NHAI ଏଟା ରୋଡ଼ କମ୍ପ୍ଲିଟ୍ କରିପାରିଲାନି, ଆମକୁ ସେଥିପାଇଁ ଏଟା ଫିଟେଇ ଦେବାକୁ ପଡ଼ୁଛି ରାସ୍ତାଟା ନବକଳେବର ପାଇଁ। ପ୍ରାୟ ସବୁ ସରିବା ଉପରେ, ଆମର ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଏ ସବୁ ଏପାର ସାର୍ଲିନରୁ ପୁରା ସେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତା ସବୁ ହେଇଗଲାଣି। ଆଉ କାଁ ଭାଁ ଅଳ୍ପ ଅଳ୍ପ ଟିକେ ବାକି ରହୁଛି, ଆଉ ନହେଲେ ପ୍ରାୟ ସବୁ କମ୍ପ୍ଲିଟ୍ ହେବା ଉପରେ।
ଭୁବନେଶ୍ୱର ପୁରୀ ରାଜରାସ୍ତାରୁ କେବେ ହଟିବ ଏ ଡାଇଭରସନ ବୋର୍ଡ, କେବେ ସମ୍ପୂର୍ଣ୍ଣ ହେବ ନବକଳେବର କନଷ୍ଟ୍ରକ୍ସନ? ଏବେ ସମସ୍ତଙ୍କ ମୁହଁରେ ଏହି ଗୋଟିଏ ପ୍ରଶ୍ନ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଡେଡଲାଇନ୍ ମଧ୍ୟରେ ଭିତ୍ତିଭୂମି କାମ ନ ସରିବା ସମ୍ପର୍କରେ ଆସନ୍ତୁ ଶୁଣିବା ପିସିସି ସଭାପତି ଓ ଦାୟିତ୍ୱରେ ଥିବା ତିନି ମନ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା।
ସେତେବେଳେ ଆମେ ଭିଡ଼ିଓ ଫୁଟେଜ ମଧ୍ୟ ଦେଖେଇଥିଲୁ କାମ କେଉଁ ଅବସ୍ଥାରେ ଅଛି, ସରିପାରିବ ନାହିଁ, କାମ ସରିପାରିଲା ନାହିଁ। ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଆମେ ଯେଭଳି ଭାବରେ ଆପଣଙ୍କୁ ଭିଡ଼ିଓ ଫୁଟେଜ ଦେଖେଇଥିଲୁ ତାଠୁ ମଧ୍ୟ ବେଶୀ କିଛି ଅଗ୍ରଗତି ହେଲାନି। ସାମାନ୍ୟତମ ଆନ୍ତରିକତା ନାହିଁ, ଉଦ୍ୟମ ନାହିଁ। ମୁଖ୍ୟମନ୍ତ୍ରୀ ତ ମୌନ ଅବତାର ଧାରଣ କରିଛନ୍ତି।
ନବକଳେବର ପାଇଁ ଯେଉଁ ଭିତ୍ତିଭୂମିର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି, ତାହା ପ୍ରାୟ ସମ୍ପୂର୍ଣ୍ଣ କହିଲେ ଚଳେ। ବାହାରେ ଯେଉଁଗୁଡ଼ାକ ଅଛି ରାସ୍ତା କାମ, ଯେଉଁଗୁଡ଼ାକ ଟେକଅପ୍ କରାହେଇଛି ମ୍ୟୁନିସିପାଲିଟି ଅଧୀନରେ, କିଛି ରାସ୍ତା କାମ ଗୋଟିଏ ବାକି ରହିଛି, ଯାହାକି ସମ୍ପୂର୍ଣ୍ଣ ଗୋଟିଏ ସପ୍ତାହ ଭିତରେ ନିଶ୍ଚୟ ସମ୍ପୂର୍ଣ୍ଣ କରାଯିବ।
ଆମର ମୋର୍ ଦାନ୍ 95% କାମ ସରିଯାଇଛି। ଯେଉଁଗୁଡ଼ାକ ଏନର୍ଜାଇଜ୍ ହେବା କଥା 2 ତାରିଖ ସବୁ ଏନର୍ଜାଇଜେସନ୍ ଆରମ୍ଭ ହେବ। ଯେଉଁ ସ୍ମଲ୍ ସ୍ମଲ୍ ଯେଉଁଠିକି ଜିଡ଼ିର ଯେଉଁଠି କାମ ବାକି ଅଛି, କେଉଁଠି ଏସିଡି ଲାଗିବ, ତାର ଏନର୍ଜାଇଜେସନ୍ ସବୁ କାମ ପ୍ରାୟ ସରିଯାଇଛି।
ମେନ୍ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ଲାଗିକିରି MCH building 5 ମହଲା ବିଶିଷ୍ଟ, ସେ କାର୍ଯ୍ୟକ୍ରମ ପ୍ରାୟ ସରିଯାଇଛି। 25-30 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି କାର୍ଯ୍ୟକ୍ରମ ଥିଲା, ସେ ପ୍ରାୟ ଶେଷ ହେଇଛି ଏବଂ ଇଣ୍ଟରନାଲ ଯେଉଁ ଆରେଞ୍ଜମେଣ୍ଟ ଥିଲା ମେଡ଼ିକାଲର, ବେଡ୍ ଠାରୁ ଆରମ୍ଭ କରି ଇକ୍ୱିପମେଣ୍ଟସ୍ ପର୍ଯ୍ୟନ୍ତ, ତାକୁ ମଧ୍ୟ ଏବେ ତା ଭିତରକୁ ଆସିଯାଇଛି। ଖୁବ୍ ଶୀଘ୍ର ତାହା କାର୍ଯ୍ୟକ୍ଷମ ହେବ।
ସମ୍ଭାବ୍ୟ ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ଆପାତକାଳୀନ ଯୋଜନା ସହ ପ୍ରସ୍ତୁତ ରହିବାକୁ ସମସ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ସଚିବାଳୟ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ସେହି ନିର୍ଦ୍ଦେଶ ଦେଇଛନ୍ତି। ବଜ୍ରପାତ, ସର୍ପାଘାତ ଭଳି 7 ପ୍ରକାର ସ୍ୱତନ୍ତ୍ର ଦୁର୍ବିପାକରେ ମୃତ୍ୟୁ କ୍ଷେତ୍ରରେ ଆତ୍ମୀୟ ସ୍ୱଜନଙ୍କୁ 4 ଲକ୍ଷ ଟଙ୍କାର ସହାୟତା ପାଇଁ ସରକାର ଘୋଷଣା କରିଛନ୍ତି।
ବର୍ଷା ଆସିଗଲାଣି, ତଥାପି ଅନେକ ସ୍ଥାନରେ ସରିନି ନଈବନ୍ଧ ମରାମତି, ମୁକୁଳା ପଡ଼ିଛି ଘାଇ। ସମ୍ଭାବ୍ୟ ବନ୍ୟାର କେମିତି ହେବ ମୁକାବିଲା? ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପ୍ରଶାସନ କେତେ ପ୍ରସ୍ତୁତ? ଏହା ଉପରେ ଆଜି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ଦୁର୍ବଳ ନଦୀବନ୍ଧର ସୁଦୃଢ଼ୀକରଣ ଓ ପୂର୍ବରୁ ଥିବା ଘାଇଗୁଡ଼ିକର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରାଜ୍ୟର ସ୍ୱତନ୍ତ୍ର ଦୁର୍ବିପାକ ଯେମିତି ବଜ୍ରପାତ, ଘୂର୍ଣ୍ଣିବାତ୍ୟା, ଟର୍ଣ୍ଣାଡୋ, ପ୍ରବଳ ବୃଷ୍ଟିପାତ, ନୌକା ଦୁର୍ଘଟଣା, ପାଣିରେ ବୁଡ଼ିଯାଇ ମୃତ୍ୟୁ ଓ ସର୍ପାଘାତରେ ମୃତ୍ୟୁ ଘଟିଲେ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ ପାଇଁ ଘୋଷଣା କରାଯାଇଛି।
The state government has declared 8 disasters such as lightning strike, tornado, etc. as state-specific disasters. The next of kin of the deceased will get an ex gratia of rupees 4 lakhs.
ବୈଠକରେ ଉପସ୍ଥିତ ସଦସ୍ୟମାନେ ସେମାନଙ୍କ ଅଞ୍ଚଳର ସମସ୍ୟା ଓ ତାର ପ୍ରତିକାର ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଆଲୋଚନା ମଧ୍ୟରେ ଏହାକୁ ସୀମିତ ନ ରଖି ବାସ୍ତବ କ୍ଷେତ୍ରରେ କିପରି କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦେବାକୁ ବିରୋଧୀ ଦଳ ନେତା କହିଥିଲେ। ଚଳିତ ବର୍ଷ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ କୃଷି ବିଭାଗକୁ ଆବଶ୍ୟକ ଫସଲ ଯୋଜନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗଲା ବର୍ଷ ଯେଉଁ ସବୁ ଡିମାଣ୍ଡ କରାହେଇଥିଲା ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। ତ ମୁଁ କହିଲି ଏଭଳିଆ ଖାଲି ଡିମାଣ୍ଡ ହେଉଥିବ, କାର୍ଯ୍ୟକାରୀ ହେବ ନାହିଁ, ତାର କୌଣସି ସୁଫଳ ମିଳୁନଥିବ, ଏଇଟା ଅର୍ଥହୀନ।
ମୁଁ ବ୍ୟକ୍ତିଗତ ଭାବରେ ପୁରୀ ଅଞ୍ଚଳରେ କଣାସ, ଡେଲାଙ୍ଗ ଏବଂ ପୁରୀ ସଦରର ଯେଉଁ ବହୁତ ସମସ୍ୟା ବନ୍ୟାର, ସେଇଟା ମୁଁ ଉଠେଇଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କଲି ଯେ ଗୋଟେ ଏହାର ସ୍ଥାୟୀ ପ୍ରତିକାର କରାଯାଉ। ବହୁତ ବନ୍ୟାସ୍ଥଳୀ ଦରକାର ଆଉ ସାଇକ୍ଲୋନ୍ ସେଲ୍ଟର୍ସ, ଏବଂ ସେଥିପାଇଁ ଆମେ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠେଇକି ସେଠୁ ଆମେ କିଛି ଫଣ୍ଡିଂ ଆଦାୟ କରିପାରିବୁ, ସେଇଟା ଆମକୁ କରିବା ଉଚିତ।
ଏଗ୍ରିକଲଚର ବିଭାଗରେ ମଧ୍ୟ ସେ ଯେଉଁ ଆଶଙ୍କା କରାଯାଉଛି ଯେ ଆସନ୍ତା ଦିନରେ ମରୁଡ଼ି ହେବ, ସେଥିପାଇଁ ପ୍ରସ୍ତୁତି ବିଷୟରେ ସେ ମଧ୍ୟ ସବିଶେଷ ଆଲୋଚନା କରିଛନ୍ତି ଏବଂ ଅନ୍ୟାନ୍ୟ ଆଡ଼େ ବାତ୍ୟା ଏବଂ ବନ୍ୟାର ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଆଉ କ'ଣ ଅଧିକ ପଦକ୍ଷେପ ନେଇ ହେବ, ସେଥିପାଇଁ ମଧ୍ୟ ସଦସ୍ୟମାନେ ଆଲୋଚନା କରିଛନ୍ତି।
ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା, ବହୁ ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଥବିର ସାମଲ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏବେ ଅଡୁଆରେ ରାଜ୍ୟ ପୋଲିସ। ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନବକଳେବର ଓଏସଡି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଯଶୱନ୍ତ ଜେଠୁଆଙ୍କ କେନ୍ଦ୍ରକୁ ବଦଳି ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ ଫୁଲ୍ ଟାଇମ୍ ଆଇଜି ନାହାନ୍ତି। ଏଭଳି ସ୍ଥିତିରେ ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ଲାଲ ବାହିନୀ ମାଲକାନଗିରି ଓ କୋରାପୁଟରେ ବନ୍ଦ ଡାକରା ଦେଇଛି। ପ୍ରଶ୍ନ ହେଉଛି, ଏବେ ମାଓ ଦମନ ଅଭିଯାନ ଦାୟିତ୍ୱରେ ରହିବ କିଏ?
ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ 3 ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। ଅପରେସନ ଗ୍ରୀନ୍ ହାଉଣ୍ଡକୁ ବିରୋଧ କରି ଓଡ଼ିଶାର ମାଲକାନଗିରି ଓ କୋରାପୁଟରେ ବନ୍ଦ ଆହ୍ୱାନ ଦେଇଛି ଲାଲ ବାହିନୀ। ଏ ଦୁଇ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଦାୟିତ୍ୱରେ କେଉଁ ପୋଲିସ ଅଧିକାରୀ ତାକୁ ନେଇ ଏବେ ପ୍ରଶ୍ନ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଥିବା ଯଶୱନ୍ତ ଜେଠାଙ୍କର ଆଇଜି ଏସ୍ପିଜି ଭାବେ ବଦଳି ହୋଇଛି। ଏ ରେଞ୍ଜର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁର। ସେହିଭଳି ସୌମେନ୍ଦ୍ରଙ୍କୁ ନବକଳବର ପରିଚାଳନା ପାଇଁ ଓଏସସି ଭାବେ ନିଯୁକ୍ତ କରାଯାଇଥିବାରୁ ସେ ବି ପୁରା ଟାଇମ୍ ଦେଇପାରିବେନି। ଏ ଦୁଇ ଅଫିସରଙ୍କ ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିବାରେ ବେଶ ଭୂମିକା ରହିଛି। ତେଣୁ ଏବେ ପ୍ରଶ୍ନ ହେଉଛି, ଯଦି ଅଧିକ ଫୋର୍ସ ମୁତୟନର ଆବଶ୍ୟକତା ହୁଏ ତେବେ ନିଷ୍ପତ୍ତି କିଏ ନେବ? ରାଜ୍ୟ ପୋଲିସର କାମଚଳା ପଦକ୍ଷେପ ଯୋଗୁଁ କିଛି ଅଘଟଣ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏନେଇ ପୋଲିସ ମୁଖିଆ ବି କିଛି ସ୍ପଷ୍ଟ କରିନାହାନ୍ତି।
ଏନେଇ ପୋଲିସ ଡିଜି ସଞ୍ଜୀବ ମାରିଙ୍କ ପ୍ରତିକ୍ରିୟା ଜାଣିବାକୁ ଆମେ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।
ସେପଟେ ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ମାଓ ପ୍ରବଣ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ଆନ୍ଧ୍ର ଓ ଛତିଶଗଡ଼ରେ ମଧ୍ୟ ମିଳିତ ଅପରେସନ ଜାରି ରହିଛି।
ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ, ଆମର ଡିଭିଏଫ୍ और ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସ୍ ମିଶିକି ଅପରେସନ୍ କରୁଛନ୍ତି। Regular area domination and specific intelligence based operation ସବୁ ଚାଲୁଛି।
ସେପଟେ ବର୍ତ୍ତମାନର ପୋଲିସ ଡିଜି ସଞ୍ଜୀବ ମାରିଙ୍କର କାର୍ଯ୍ୟକାଳ ଆସନ୍ତା ଡିସେମ୍ବରରେ ଶେଷ ହେବ। ତାଙ୍କ ସ୍ଥାନରେ ନୂଆ ମଙ୍ଗୁଆଳ ଖୋଜା ବି ଆରମ୍ଭ ହୋଇଛି। ପୋଲିସ ଡିଜି ରେସ୍ରେ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ଏବଂ କେନ୍ଦ୍ର ଡେପୁଟେସନରେ ଥିବା ଆରପି ସିଂ। ତେବେ ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ ମାମଲା ଦାୟର ନେଇ କେବି ସିଂଙ୍କୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ଏଭଳି ସ୍ଥିତିରେ କିଏ ହେବ ପରବର୍ତ୍ତୀ ଡିଜି ତାକୁ ନେଇ ଏବେଠାରୁ ସୃଷ୍ଟି ହେଲାଣି କଳ୍ପନା ଜଳ୍ପନା। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ 2 ଆଡମିସନ ନେଇ ଆସନ୍ତାକାଲି ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ମାର୍କସ। ହେଲେ ଆଡମିସନ ପୂର୍ବରୁ ଏଥର ଯୁକ୍ତ 2ରେ ସିଟ୍ ଖାଲି ପଡ଼ିବା ଆଶଙ୍କା ଦେଖାଦେଇଛି। ଏପରିକି ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଆବେଦନକାରୀଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷ କମ୍ ରହିଛି।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଆଡମିସନ ନେଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। କଳା, ବାଣିଜ୍ୟ ଓ ବିଜ୍ଞାନ ତିନୋଟି ଯାକ ବିଭାଗରେ ଛାତ୍ରଛାତ୍ରୀ ନିଜ କଟ୍ ଅଫ୍ ଜାଣିପାରିବେ। ଦିନ 11ଟାରୁ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ କଟ୍ ଅଫ୍ ଉପଲବ୍ଧ ହେବ। ଜୁଲାଇ 4ରୁ 8 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ଆଡମିସନ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ପିଲା ସେହି କଲେଜରେ ଆଡମିସନ ନେବାକୁ ବାଧ୍ୟ, ନଚେତ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଆଡମିସନ ସମ୍ପର୍କିତ ସୂଚନା ପାଇଁ ସାରା ରାଜ୍ୟରେ 577ଟି ସାମ୍ ସେଣ୍ଟର ଖୋଲାଯାଇଛି। ତେବେ କେଉଁ କଲେଜ ଏବଂ କେଉଁ ବିଭାଗରେ ଆଡମିସନ କରିବେ ସେ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ।
ସାଇନ୍ସ ପାଇଁ ଆପ୍ଲାଏ କରିଛି। ଫାର୍ଷ୍ଟ ସିଲେକ୍ସନରେ FM ଦେଇଛି, ସେକେଣ୍ଡରେ MPC ଦେଇଛି ଆଉ 85% ମାର୍କ ଅଛି। I think ଭାବୁଛି FM first selection ହେଇଯିବ। ତ କାଲି ତ କଟଅଫ୍ ବାହାରିବ, ତ ଭାବ ଯେତିକି ଆଶା ଅଛି କାଲି ମୋର ହେଇଯିବ।
ରାଜ୍ୟରେ ଯୁକ୍ତ 2 କଲେଜ ସଂଖ୍ୟା 1500 ପାର। ସିଟ୍ ସଂଖ୍ୟା ହେଉଛି 4,41,220। ଆଉ ଏଥର ମାଟ୍ରିକ ପାସ୍ କରିଛନ୍ତି 4,50,000ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଆଡମିସନ ପାଇଁ ଆବେଦନ କରିଛନ୍ତି ମୋଟ 3,82,593 ଛାତ୍ରଛାତ୍ରୀ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହି ସଂଖ୍ୟା ପ୍ରାୟ 1 ଲକ୍ଷ କମିଛି। ଫଳରେ ଆଡମିସନ ପୂର୍ବରୁ ହିଁ ଯୁକ୍ତ 2 ସ୍ତରରେ ସିଟ୍ ଖାଲି ରହିବା ଭଳି ସ୍ଥିତି ଦେଖାଦେଇଛି। ଏଥର ମାଟ୍ରିକ ରେଜଲ୍ଟ ଭଲ ହୋଇଥିଲା। ରେଜଲ୍ଟକୁ ଆଖି ଆଗରେ ରଖି ଯୁକ୍ତ 2 ସ୍ତରରେ 20% ସିଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା ଉଚ୍ଚଶିକ୍ଷା ବିଭାଗ।
ସରକାରଙ୍କ ନିୟମ ଅନୁସାରେ ଆମେ 20% ଆଉ 10% ସିଟ୍ ମଧ୍ୟ କଲେଜ ଷ୍ଟ୍ରେନ୍ଥ ଦେଖି ତାକୁ ବଢ଼େଇଛୁ। ଏ ବର୍ଷ ଆପ୍ଲାଏ କରିଛନ୍ତି ଆମର 3,82,593। ପୂର୍ବ ବର୍ଷ ଟିକେ ଅଧିକା ଆପ୍ଲାଏ କରିଥିଲେ, 4,80,000 ପ୍ରାୟ ପାଖାପାଖି ଆପ୍ଲାଏ କରିଥିଲେ, କିନ୍ତୁ ଏ ବର୍ଷ ଦେଖାଯାଉଛି ଲକ୍ଷେ ପ୍ରାୟ କମ୍ ଅଛି।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଚଳିତ ଶିକ୍ଷାବର୍ଷରେ ସିଟ୍ ବୃଦ୍ଧି ପ୍ରସଙ୍ଗକୁ ନେଇ 6ଟି ସରକାରୀ ଇଞ୍ଜିନିୟରିଂ କଲେଜକୁ ହାଇକୋର୍ଟଙ୍କ ନୋଟିସ୍। ଏଆଇସିଟି ଅନୁମୋଦନ ନଥାଇ କିଭଳି ଭାବେ ସିଟ୍ ବୃଦ୍ଧି କରାଗଲା ସେ ନେଇ ଜବାବ ଦାଖଲ କରିବାକୁ କୁହାଯାଇଛି। ଏହା ବ୍ୟତୀତ BPUT, AICTE, policy planning board, OJEE କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ ହୋଇଛି।
ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ଆବେଦନର ଶୁଣାଣି କରି କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେନ୍ଦ୍ର ଡେପୁଟେସନରେ ଯିବେ ଓଡ଼ିଶା କ୍ୟାଡରର 4 ବରିଷ୍ଠ ଆଇଏଏସ୍। ଏମାନଙ୍କୁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିଯୁକ୍ତି ଦିଆଯାଇଛି। 1996 ବ୍ୟାଚ୍ ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରଣାଳୟ ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। ସେହିପରି ସେହି 1996 ବ୍ୟାଚ୍ ଆଇଏଏସ୍ ଉଷା ପାଢ଼ୀଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବେ ଅବସ୍ଥାପିତ କରାଯାଇଛି। 1988 ବ୍ୟାଚ୍ ଆଇଏଏସ୍ ପରାଗ ଗୁପ୍ତା ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି 2003 ବ୍ୟାଚ୍ ଆଇଏଏସ୍ ଏସ୍ ଅଶ୍ୱଥୀ ଲାଲ ବାହାଦୁର ଶାସ୍ତ୍ରୀ ଆଇଏଏସ୍ ଏକାଡେମୀର ଉପନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। କଳାହାଣ୍ଡିରେ ଏକ ଅଭାବନୀୟ ଘଟଣା। ରାଇସ୍ ମିଲ୍ର ବଏଲର ଟାଙ୍କି ଫାଟି 2 ମୃତ ଅଘଟଣ ଘଟିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ ଭଗବତୀ ରାଇସ୍ ମିଲ୍ରେ ଆଜି ମିଲ୍ରେ କାମ ଚାଲୁଥିବା ସମୟରେ ହଠାତ୍ ବଏଲର ଟାଙ୍କିଟି ଫାଟି ଯାଇଥିଲା। ଫଳରେ ସେଠାରେ ଅପରେଟର ଭାବେ କାମ କରୁଥିବା 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ କୈଳାସ ପାତ୍ର ଏବଂ ଦୁର୍ବାସା ଗୁରୁ। ଦୁର୍ଘଟଣାରେ ଅନ୍ୟ ଜଣେ ମଧ୍ୟ ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ ଜୁନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।